ଆମର ଅଞ୍ଚଳରେ ଖଣି ଖନନ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
Binmi Resource Company go back.
Go back, go back.
Binmi Resource Company go back.
Go back, go back.
ଆମର ଅଞ୍ଚଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার কথা।
ଜିନ୍ଦାବାଦ, ଜିନ୍ଦାବାଦ। ପାଖାପାଖି ନି ରହୁନ୍, ସମସ୍ତେ ଛାଡ଼ି ଛାଡ଼ିକି ରହୁନ୍। ହ୍ୟାଲୋ, ତ ଗୋଟେ ଗୋଟେ ହାତ ଛାଡ଼ିକି ରହୁନ୍। ହ୍ୟାଲୋ।
ଆମର କଥା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଯୁବକ ଏକ ହୁଅ। ଛାତ୍ର ଯୁବକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ନାରୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ଏକତା। ଏକତା ଦଲାଲ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜମି କିଣା ବିକା ଲନ୍ଦର ଫନ୍ଦର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜମି କିଣା ବିକା ଲନ୍ଦର ଫନ୍ଦର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭିତ୍ତିଭୂମିର ଲୁଟ କରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭିତ୍ତିଭୂମିର ବିକାଶ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭିତ୍ତିଭୂମିର ବିକାଶ ନାଁରେ ଲୁଟ କରଣ ଚଳିବ ନାହିଁ।
ଚଳିବ, ଚଳିବ ନାହିଁ।
ଏଠି ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ଚଳିବ, ନ୍ୟାୟ ଚଳିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ।
ନେଇଛେ ବୋଲିକି ଶୁଣବାର୍ ଲାଗି ମିଲୁଛେ। ଏଥିର୍ଲାଗି ଜନ ଅସନ୍ତୋଷ। ଆମର ପାଟଣାଗଡ଼ ବ୍ଲକର ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକ, ଯେନ୍ଟାକି 26ଟା ଗାଁ ଲୋକ ବିସ୍ଥାପିତ ହେବେ, ଯେନ ହଜାର ହଜାର ହେକ୍ଟର ସୁନ୍ଦର ଜମି, ଜଙ୍ଗଲ, ଜଳ ସମ୍ପତ୍ତି ଅଛେ। ଲୋକମାନେ ଚାଷ ବାସ କରିକରି ଜଙ୍ଗଲ ଜମି, ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ ବିକ୍ରୟ କରିକରି ସେମାନେ ଖୁସିରେ ଚଳୁଛନ୍। ସରକାର ଆହୁରି ଖାଲି ଜଳସେଚନର ସୁବିଧା କରବାର କଥା ଏବଂ ବେକାରୀ ସମସ୍ୟା ଦୂରୀକରଣ ଲାଗି ହେଲେ, ଯେହେତୁ ଆମର ଇନ ବେଷ୍ଟ କ୍ୱାଲିଟି କଟନ ବାହାରୁଛି, ଇଣ୍ଟିଗ୍ରେଟେଡ୍ କଟନ ଟେକ୍ସଟାଇଲ୍ ମିଲ୍ କରବାର କଥା। Cotton to yarn, yarn to fabrics, fabric to garment ହେଇପାରବା, ଲକ୍ଷ ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇପାରବେ ଏବଂ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ମାନେ କରବାର କଥା। ସେଟା ନି କରିକରି ଇନ ଖଣି ଖାଦାନ କରୁଛନ୍ ଏବଂ 26ଟା 30ଟା ଗାଁ ବିସ୍ଥାପିତ ହେବେ, ଏଟାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ ଇ ସରକାର, ଯେନ୍ ସରକାର, ଓଡ଼ିଶା ସରକାର ଦେଇଛନ୍ତି, ଭାରତ ସରକାର ଟେଣ୍ଡର କରିছে, ତୁରନ୍ତ ଏଇ ଟେଣ୍ଡରକେ ବାତିଲ କରୁନ୍, କ୍ୟାନସେଲ୍ କରୁନ୍। ନହେଲେ ଭୟାବହ ଜନ ଆନ୍ଦୋଳନ ହେବା ଏବଂ ଯେନ୍ ଜନ ଅସନ୍ତୋଷ, ଜନ ଇନଡିସିପ୍ଲିନ୍ ହେବା କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବା, ସେଥିର୍ଲାଗି ସରକାର ଦାୟୀ।
କାଁ ଥିଲେ ନୂଆ ସରକାର ଆସିଲା ପରେ ଏ ପ୍ରକାର ଜିନିଷଟା ହେଲା, ଲୋକଙ୍କ ମାମଲା?
ସରକାର ପ୍ରକୃତରେ ଜନବିରୋଧୀ, ଏଇଟା ଅଗଣତାନ୍ତ୍ରିକ ଏବଂ ଲୋକ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍, ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍। ଲୋକଙ୍କର ଆଦୌ ବି ମାନ୍ୟବର ସୁପ୍ରିମକୋର୍ଟର ରାୟ ଅଛି ଯେ ଜନଶୁଣାଣି ହେବା, କୌଣସି ଜାଗାରେ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କରବାର ଆଗରୁ, ବିସ୍ଥାପନ ହେବାର ଆଗରୁ ସେନ ଜନଶୁଣାଣି ହେବା, ଲୋକଙ୍କର କନସେଣ୍ଟ ନିଆ ହେବା, ପଲ୍ଲୀ ସଭା, ଗ୍ରାମ ସଭାରେ ଲୋକଙ୍କର ମଞ୍ଜୁରୀ ହେବା, ଗ୍ରାମ ପଞ୍ଚାୟତର ବି ସେନ ରେକମେଣ୍ଡେସନ୍ ହେବା। ଏସବୁ କିଛିକେ ନି ମାନିକରି ସୁପ୍ରିମକୋର୍ଟର ଜଜମେଣ୍ଟକେ ଭିଓଲେଟ୍ କରିକରି ଗୋଟେ ସରକାର ଟେଣ୍ଡର କରିଦେବାରଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ଏବଂ ବେଆଇନ କାର୍ଯ୍ୟ। ତେଣୁ ଆମେ ସରକାରର ଏଇଭଳିଆ ମନମୁଖୀ କାର୍ଯ୍ୟକେ ନିନ୍ଦା କରୁଛୁ ଏବଂ ତୁରନ୍ତ ସରକାର ଏଟାକେ ପ୍ରତ୍ୟାହାର କରୁନ୍ ବୋଲି ଦାବି କରୁଛୁ।
ୟାକୁ ନେଇକିନା ପାର୍ଲାମେଣ୍ଟରେ କିଛି ସ୍ୱର
ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ ହେବା।
ଦାବି ଉପସ୍ଥାପନ ହେବା ଏବଂ ଯେନ୍ମାନେ ଏସବୁ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍, ସେମାନେ ସୁପ୍ରିମକୋର୍ଟର ଆଇନକେ ଯେହେତୁ ଭିଓଲେଟ୍ କରୁଛନ୍, ସେମାନଙ୍କୁ ସୁପ୍ରିମକୋର୍ଟରେ ଦଣ୍ଡବିଧାନ କରବାର ଲାଗି ବି ଆମେ ସୁପ୍ରିମକୋର୍ଟରେ ବି ମାମଲା ଦରଜ କରିବୁ।
ଡବଲ ଇଞ୍ଜିନର କାମ କ'ଣ ଏଇଆ ଯେ ବିନା ଗ୍ରାମ ସଭାରେ, ବିନା ଅନୁମତିରେ, ବିନା ସୂଚନାରେ ତମେ ଲୁଚି ଲୁଚିକରି କେନ୍ଦ୍ର ସରକାର କହିବେ ଆମ କ୍ଷମତା ଅଛି ବୋଲି କହିକିରି ଯେ ଏକଥା କ'ଣ କରିଦେବେ ଯେ ନିଲାମ ଇ ନିଲାମ ହେଇଗଲା? ନିଲାମ ହେବା ଅର୍ଥ ଗ୍ରାମ ସଭା କରି। ଆପଣ ଜାଣନ୍ତୁ, ଭାରତ ସରକାରଙ୍କର CAG report 2024ରେ ବିଧାନସଭାରେ ଉପସ୍ଥାପିତ କରିକିରି କହିଛନ୍ତି ଯେ ଓଡ଼ିଶାରେ ଯେଉଁ ଯେଉଁ 2019ରୁ ଯେଉଁ ଯେଉଁ ଖଣି ନିଲାମ ହେଇଛି ବିନା ଗ୍ରାମ ସଭା ସମ୍ମତିରେ, ସେଗୁଡ଼ାକ ବେଆଇନ। ପୁଣି ଏ ସରକାର, ପୁଣି କେନ୍ଦ୍ର ସରକାର ବିନା ଗ୍ରାମ ସଭାରେ 2013 ଯେଉଁ ଆଇନ ହେଇଛି, ଗ୍ରାମ ସଭାର ସମ୍ମତି କୌଣସି ପ୍ରାଇଭେଟ କମ୍ପାନୀ ପାଇଁ 80% ବାଧ୍ୟତାମୂଳକ। ଏବଂ ଦ୍ୱିତୀୟ କଥା ହେଲା, ଆଉ ଗୋଟାଏ ରହିଛି ଯେ ସାମାଜିକ ପ୍ରଭାବ ଆକଳନ, ସୋଶାଲ ଇମ୍ପାକ୍ଟ ଷ୍ଟଡିଜ୍ ଆଗ ପ୍ରଥମେ ହେବ ଯେ କ'ଣ କ୍ଷତି ହେବ, କ'ଣ ନାହିଁ, ଲୋକଙ୍କର ସଂହତି, ଲୋକଙ୍କର ସାମାଜିକ ଜୀବନ ପ୍ରଥମେ ଗ୍ରାମ ସଭା ଜରିଆରେ ବୁଝିବେ, ତାପରେ ରିପୋର୍ଟ ତିଆରି ହେବ। ରିପୋର୍ଟ ଗ୍ରାମ ସଭା ଦ୍ୱାରା ଅନୁମୋଦିତ ହେଲା ପରେ ତାପରେ ତମେ ଯାଇକରି ନୋଟିଫିକେସନ୍ କରିବ। କିନ୍ତୁ କୌଣସି କିଛି ନ କରିକି, ନ ଜାଣି କରିକିରି ଏଇ ଯେଉଁ ଖଣି ଖନନ ପାଇଁ ଦେଇ ଯେଉଁ ଆପଣଙ୍କର ଗ୍ରାଫାଇଟ୍ ଖଣି, ସେମାନେ 12 ସ୍କୋୟାର କିଲୋମିଟର କହିଛନ୍ତି, ପ୍ରାୟ 3000 ଏକର। କିନ୍ତୁ ଖଣି ଖୋଳିବାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ପ୍ରାୟ ହଜାର ହଜାର ଏକର ମଧ୍ୟ ନଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଲା, ଆ ଦ୍ୱାରା ଚାଷ ଜମି ଖତମ ହେଇଯିବ। ବଲାଙ୍ଗୀର ଜିଲ୍ଲା ଗୋଟେ ଗରିବ ରାଜ୍ୟ, ଯେଉଁଠିକି ଛୋଟ ଚାଷୀ, ଜମିହୀନ ଲୋକ, ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ଅନଗ୍ରସର ଜାତି ଅଛନ୍ତି। ସେମାନଙ୍କର ପ୍ରକୃତ ଆଜୀବିକା ହେଉଛି ଜଳ, ଜଙ୍ଗଲ, ଜମି। ଏବଂ ତମେ ଆପଣଙ୍କ ପାଖରେ ଯାହା ଜମି ନାହିଁ ଏବଂ ଛୋଟ ଚାଷୀ ସେମାନେ ପଳାଉଛନ୍ତି ଦାଦନ। ବର୍ତ୍ତମାନ ଆଉ ଲୋକଙ୍କ ହାତରୁ ଜମି ଛଡ଼ାନ୍ତୁ ନାହିଁ, ଜମିର ସୁରକ୍ଷିତ ରଖନ୍ତୁ ଏବଂ ତା ପାଇଁ ଅଲ୍ଟରନେଟିଭ ଯେଉଁଟା ଆପଣଙ୍କର ବିକଳ୍ପ, ଯେଉଁ କଥାଟା କହିଲେ ଆମ MP କହିଲେ ଯେ ଗୋଟାଏ କଟନ ଏଇଠି ଅଛି, କଟନ ଇଣ୍ଡଷ୍ଟ୍ରି ହଉ। ଆମେ କହୁଛୁ ଯେ ଅନେକ ଇଣ୍ଡଷ୍ଟ୍ରି ହେଇପାରିବ ଖଣି ବ୍ୟତିରେକେ। ତେଣୁ ଆପଣ ଆମେ ସରକାରକୁ ମୁଁ ଅନୁରୋଧ କରିବି, ତ ପୁଣି ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ କାହିଁକି ଲୋକଙ୍କର କଥା ଶୁଣିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ପାଖ ପଚାରିକିରି କାହିଁକି କରୁନାହାନ୍ତି, ଏ ବି ବଡ଼ ପ୍ରଶ୍ନ। ଚାରିଆଡ଼େ ବର୍ତ୍ତମାନ ଆପଣ ଚାଲିଛି ଯେ କେବଳ ଖଣି ଚାଲି ଲୋକ ନେଇଯାଉ, ଲୋକଙ୍କ ଜଙ୍ଗଲ ନଷ୍ଟ ହଉ, ଜମି ନେଇଯାଉ।
ଶିଳ୍ପପତିମାନଙ୍କୁ ଖୁସ୍ କରିବା ପାଇଁ।
ଖୁସ୍ କରିବା ପାଇଁ। ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି କାହିଁକି ଓଡ଼ିଶା? କେବଳ ରାଜ୍ୟ ସରକାରଙ୍କୁ କହିବା ପାଇଁ, କୁହାଇବା ପାଇଁ, କାହିଁକିନା ଏ ତ ରିମୋଟ ସରକାର ଚାଲିଛି। ତେଣୁ ପୁରା ଆପଣ ଦେଖିବେ, ଗୋଟେ ଚିଠି ଆସିଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ। ସେ ହେଉଛି ଆପଣଙ୍କର ପ୍ରଗତି ନାମକ ଇନଷ୍ଟିଚ୍ୟୁଟ୍ ହେଇଛି, ପ୍ରଧାନମନ୍ତ୍ରୀ ତାର ଚେୟାରମ୍ୟାନ୍। ସେ ବାରମ୍ବାର ଚିଠି ଲେଖୁଛନ୍ତି, ବିନା ଗ୍ରାମ ସଭାରେ, ବିନା କୌଣସି ଜଲ୍ଦି ଜଙ୍ଗଲ ଜମି ଖଣି ପାଇଁ ଦେଇଦିଅନ୍ତୁ। ଏଇଟା ଓଡ଼ିଶା ପ୍ରତି ଅତି ଅନ୍ୟାୟ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରତି ଅତି ଅନ୍ୟାୟ।
ହାୟ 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 ହାୟ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଜିନ୍ଦାବାଦ, ଜିନ୍ଦାବାଦ। ଏକ ହୁଅ, ଏକ, ଏକ ହୁଅ, ଏକ ହୁଅ, ଏକ ହୁଅ, ଏକ ହୁଅ, ଏକ ହୁଅ, ଲଢ଼େଇ କର। ମୁର୍ଦାବାଦ, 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 ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିରସା ମୁଣ୍ଡା ଡକରାତି, ବିରସା ମୁଣ୍ଡା ଡକରାତି। ଛାତ୍ର ଯୁବକ ଏକ, ଏକ ହୁଅ, ଏକ ହୁଅ। ମା ମାଉସୀ ଏକ, ଏକ ହୁଅ, ଏକ ହୁଅ। ନାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ଡକରାତି, ବିରସା ମୁଣ୍ଡା ଡକରାତି।
ହେବା, ଲଢ଼େଇ ହେବା।